ଦାନିଶ କନେରିଆ ପାକିସ୍ତାନ କ୍ରିକେଟ ବୋର୍ଡକୁ କରିଛନ୍ତି ଖୋଲା ଚେଲେଞ୍ଜ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ୍ରିକେଟ ଜଗତର ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲ କ୍ରିକେଟ ମାଇ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ବର୍ଷ ହେବାକୁ ଥିବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଗସ୍ତ କରିବନି ଟିମ୍ ଇଣ୍ଡିଆ। କେନ୍ଦ୍ର ସରକାରଙ୍କ ଏ ନେଇ ଗ୍ରୀନ୍ ସିଗ୍ନାଲ ଦେଉନଥିବା ବେଳେ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଯିବାକୁ ମନା କରାଯାଉଛି। ଏହି କ୍ରମେ ପାକିସ୍ତାନ ମଧ୍ୟ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପକୁ ବୟକଟ୍ କରିବାକୁ ରୋକଠୋକ୍ କହିସାରିଛି। ପିସିବି ଅଧ୍ୟକ୍ଷ ରମିଜ ରାଜା ଶୁକ୍ରବାର ଏକ ସାକ୍ଷାତକାରରେ କହିଥିଲେ, ଯଦି ଭାରତ ଆସନ୍ତା ବର୍ଷ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନଯାଏ, ତେବେ ପାକିସ୍ତାନ ମଧ୍ୟ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଗସ୍ତ କରିବ ନାହିଁ, ଏହାକୁ ବୟକଟ୍ କରିବ। ରମିଜ ରାଜାଙ୍କ ଏହି ବୟାନ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତି ଏହି ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେହିଭଳି ପାକିସ୍ତାନର ଦ୍ରୁତ ବୋଲର ଦାନିଶ କନେରିଆ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଦାନିଶ କନେରିଆ କହିଛନ୍ତି, ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପକୁ ବୟକଟ୍ କରିବା ହିମ୍ମତ ପାକିସ୍ତାନ କ୍ରିକେଟ ବୋର୍ଡ ନିକଟରେ ନାହିଁ। ଆଇସିସି ଇଭେଣ୍ଟକୁ ମନା କରିବାର ନାହିଁ। ଯଦି ବି ପାକିସ୍ତାନ ନ ଆସେ, ତେବେ ଭାରତକୁ କିଛି ଫରକ ପଡ଼ିବ ନାହିଁ। ଅନ୍ୟପଟେ ପାକିସ୍ତାନ ଯଦି ଗସ୍ତ ନ କରେ, ତେବେ ପିସିବି ହିଁ ଅଧିକ କ୍ଷତି ସହିବ। କନେରିଆ କହିଛନ୍ତି, ପାକିସ୍ତାନ ବିଶ୍ୱକପ୍ ପାଇଁ ଭାରତ ଯିବ ହିଁ ଯିବ, ନଚେତ୍ ଅନ୍ୟ କିଛି ଚାରା ହିଁ ନାହିଁ। ଆଇସିସିର ଚାପ ପଡ଼ିବା ପରେ ପିସିବି ଅଧିକାରୀ କହିବେ ଯେ କୌଣସି ବିକଳ୍ପ ନାହିଁ। ଯଦି ବାରମ୍ବାର ଆଇସିସି ଇଭେଣ୍ଟକୁ ପାକିସ୍ତାନକୁ ବୟକଟ୍ କରେ, ତେବେ ପିସିବିର ହିଁ ଅଧିକ କ୍ଷତି ହେବ।